ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ୍ ବିୟୁଟି ରେସିପି ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ବହୁତ ହି ବଢ଼ିଆ ଗୋଟେ ମ୍ୟାଜିକାଲ୍ ଫେସ୍ ମାସ୍କ ବା ଫେସ୍ ପ୍ୟାକ୍ର ରେସିପି ସେୟାର କରିବି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଗୋଟେ ନ୍ୟାଚୁରାଲି ଗ୍ଲୋ ଦେବ। ଆପଣଙ୍କର ଯେଉଁ ବି ଆକ୍ନି କିମ୍ବା ପିମ୍ପଲ୍ସ୍ ହେଉଛି, ଯେହେତୁ ଏଇଟା ସ୍କିନ୍ରେ ଟକ୍ସିନ୍ ପାଇଁ ହେଇଥାଏ, ତ ତାକୁ କେମିତି କମ୍ କରିବ ବା ଟକ୍ସିନ୍କୁ ଆପଣଙ୍କ ସ୍କିନ୍ରୁ ଏଇଟା ଦୂର କରିଦେଇଥାଏ, ବାହାର କରିଦେଇଥାଏ କହିବାକୁ ଗଲେ। ଆଉ ଏତେ ଯେଉଁ ଆପଣଙ୍କର ଡାର୍କ ଡାର୍କ ସ୍ପଟ୍ସ ଥାଏ କିମ୍ବା ପିଗମେଣ୍ଟେସନ୍ ଥାଏ, ମେଲାଜମା ଥାଏ, ତ ତାକୁ ଏଇଟା କମେଇଥାଏ, ଆଣ୍ଟି ଏଜିଂ ଭଳିଆ କାମ କରିଥାଏ। ତ ଆପଣଙ୍କର ସ୍କିନ୍ରେ ଯାହା ବି ଲାଇନ୍ସ ଆସିଯାଇଥାଏ ନା, ଫାଇନ୍ ଲାଇନ୍ସ କିମ୍ବା ଆପଣଙ୍କର ରିଙ୍କଲ୍ ଆସିଯାଇଥାଏ, ଆପଣଙ୍କ ସ୍କିନ୍ ବହୁତ ଡ୍ରାଇ ଫିଲ୍ ହୁଏ, ତ ସେମିତି ଜମା ବି ହୁଏନି। ଆପଣଙ୍କ ସ୍କିନ୍କୁ ବହୁତ ମାନେ ଗୋଟେ କ୍ଲିଅର୍ ସ୍କିନ୍ ଦେବା ପାଇଁ, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ ବହୁତ ହି ବଢ଼ିଆ ହେଲ୍ପ କରିଥାଏ। ଗୋଟେ ନ୍ୟାଚୁରାଲି ସ୍କ୍ରବ୍ ଭଳିଆ ଏଇଟା କାମ କରେ, ଯେହେତୁ ଏଠି ଆମେ ଗୁଡ଼ର ବନାଉଛୁ ଆଉ ଗୁଡ଼ ମେଲାଜମା ପାଇଁ ବି ବହୁତ ବଢ଼ିଆ କାମ କରେ। ତ ଆପଣଙ୍କ ସ୍କିନ୍ରେ ଯଦି ହାଇପର ପିଗମେଣ୍ଟେସନ୍ ଅଛି, ଡିଟାନ୍ କରିବା ପାଇଁ ଏଇଟା ବହୁତ ବଢ଼ିଆ କାମ କରେ। ତ ଓଭରଅଲି କହିବା ପାଇଁ ଗଲେ ଗୁଡ଼ ଗୋଟେ ବହୁତ ହି ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ରଖେ ଆପଣଙ୍କ ସ୍କିନ୍ ପାଇଁ। ତ ଆପଣ ନିଶ୍ଚୟ ତାକୁ ଟ୍ରାଏ କରନ୍ତୁ। ତ ଏଇ ପ୍ୟାକ୍ର ପ୍ରିପାରେସନ୍ ପାଇଁ ମୁଁ ଏଇଠି ଏଲୋଭେରା ନେଇଛି। ତ ମୁଁ ଫ୍ରେଶ୍ ଗାର୍ଡ଼େନରୁ ଏଲୋଭେରା ନେଇଥିଲି। ଆପଣ ଏଠି ମାର୍କେଟର ବି ଏଲୋଭେରା ନେଇପାରିବେ, ଜେଲ୍ ନେଇପାରିବେ, କିନ୍ତୁ ଟିକେ ଭଲ କ୍ୱାଲିଟିର ହେଇଥିବା ଦରକାର। ତାପରେ ମୁଁ ଏଇଠି ନେଇକି କ'ଣ କରିଥିଲି ନା, ତାର ଯେଉଁ ୟେଲୋ ପାର୍ଟଟା ସେଇଟା ପୁରାପୁରି ବାହାର କରିଦେଇଥିଲି। ତାପରେ ମୁଁ ଧୋଇକି ତାକୁ ନେଇଯାଇଥିଲି। ତାପରେ ଫେସ୍ ପ୍ୟାକ୍ ପାଇଁ ଆପଣ ଦେଖିପାରୁଥିବେ, ମୁଁ ଏଠି ଗୁଡ଼ ନେଇଛି। ତ ମୁଁ ଏଠି ଆପଣଙ୍କୁ ଦେଖାଉଥିଲି କି ଗୁଡ଼, ଚେକା ଗୁଡ଼ ଏଇଭଳିଆ ଭାବରେ ନେଇପାରିବେ କିମ୍ବା ଗୁଡ଼ ପାଉଡ଼ର ବି ନେଇପାରିବେ। ଟିକେ ଭଲ କ୍ୱାଲିଟିର ଆପଣ ଟ୍ରାଏ କରିବେ ନେବା ପାଇଁ। ଯଦି ଚେକା ଗୁଡ଼ ଅଛି, ତ ତାକୁ ଗରମ କରିକି ଆପଣ ମେଲ୍ଟ କରିପାରିବେ ଆଉ କମ୍ପ୍ଲିଟଲି ତାକୁ ଥଣ୍ଡା କରିଦେବେ, ତାପରେ ତାକୁ ଫେସ୍ ପ୍ୟାକ୍ରେ ୟୁଜ୍ କରିବେ। ଏମିତି ଗରମ ଗରମ ଆପଣ ଜମା ବି ତାକୁ ୟୁଜ୍ କରିବେନି। ତ ମୁଁ ଏଇଠି କ'ଣ କରିଥିଲି ନା, ଟିକେ କନଭିନିଏଣ୍ଟ ହେଇଯିବ ସେଥିପାଇଁ ମୁଁ ଏଠି ଗୁଡ଼ ପାଉଡ଼ର ନେଇଯାଇଥିଲି। ତ ମୁଁ ଏଇଠି ନେଇଛି ଗୋଟେ ଚାମଚ ପାଖାପାଖି ଏଠି ଗୁଡ଼ ପାଉଡ଼ର ନେଇଛି। ତାକୁ ମେଲ୍ଟ କରିବାର ଅଛି। ତ ମୁଁ ଏଠି ଜମା ପାଣି ଏଡ଼୍ କରୁନି, ମୁଁ ଏଠି ରୋଜ୍ ୱାଟର୍ କିଛି ଡ୍ରପ୍ସ ଏଡ଼୍ କରିଦେଉଛି ଆଉ ତାକୁ ହାତର ହେଲ୍ପରେ ତାକୁ ମୁଁ ଏଇଭଳିଆ ଭାବରେ ତାକୁ ଟିକେ ମେସ୍ କରିଦେଉଥିଲି ବା ଟିକେ ମିକ୍ସ କରିନେଉଥିଲି, ଯେହେତୁ ତାର ଯେଉଁ ଗ୍ରାନ୍ୟୁଆଲ୍ ଗୁଡ଼ା ଅଛି ସେଇଟା ଭଲସେ ଯେମିତି ମେଲ୍ଟ ହେଇଯିବ, ସେଇଥିପାଇଁ ମୁଁ ହାତରେ ହେଲ୍ପରେ କରୁଥିଲି। ଆପଣ ସ୍ପୁନରେ ବି କରିପାରିବେ। ତ ଏଇଭଳିଆ ଭାବରେ ତାକୁ କିଛି ମୁଁ ମେଲ୍ଟ କରିନେଇଛି, ଯେହେତୁ ରୋଜ୍ ୱାଟର୍ ସ୍କିନ୍କୁ ସଫ୍ଟ ଆଉ ଗ୍ଲୋଇଂ ବନେଇବାରେ ବହୁତ ହି ହେଲ୍ପ କରିଥାଏ ଆଉ ଡାର୍କ ସ୍ପଟ୍କୁ ଫେଡ୍ କରିବାରେ ବି ହେଲ୍ପ କରିଥାଏ। ତ ମୁଁ ଏଠି ରୋଜ୍ ୱାଟର୍ ନେଇଛି ଆଉ ତାକୁ ଭଲ ଭାବରେ ମେଲ୍ଟ କରିଦେଇଛି। ଆପଣ ଦେଖିପାରୁଥିବେ, ବାକି ବି ଯାହା ବି ପାର୍ଟିକଲ୍ସ ଅଛି ସେଇଟା ମାନେ ମାସ୍କ ତିଆରି କଲାବେଳେ ହିଁ ସେ ଡିଜଲ୍ଭ ହେଇଯିବ, ସେମିତି ନୁହଁ। ତ ତାପରେ ମୁଁ ଏଠି ନେଇଥିଲି ବେସନ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ମାନେ ଗୋଟେ ମଇଶ୍ଚରାଇଜ୍ କରିବାରେ ହେଲ୍ପ କରେ, ସ୍କିନ୍କୁ ବ୍ରାଇଟେନ୍ କରିବାରେ ହେଲ୍ପ କରେ। ତ ମୁଁ ଏଠି ବେସନ ନେଇଯାଇଛି। ଯେଉଁ ଆମର ଅନଇଭେନ୍ ସ୍କିନ୍ ଥାଏ, ତାକୁ ବି ଏଇଟା ହେଲ୍ପ କରେ ତ ଇଭେନ୍ ସ୍କିନ୍ କରିବା ପାଇଁ। ତ ମୁଁ ବେସନ ନେଇଯାଇଛି। ତାପରେ ଏଠି ମୁଁ ଏଡ଼୍ କରିଦେଇଥିଲି ଦହି। ଗୋଟେ ଚାମଚ ହିଁ ବେସନ ନେଇଥିଲି ଆଉ ଗୋଟେ ଚାମଚ ମୁଁ ଏଠି ଦହି ନେଇଛି। ଆଉ ତାକୁ ଆପଣ ଏଠି ଦହି ଯଦି ଆପଣଙ୍କୁ ସୁଟ୍ କରେ ଆପଣ ୟୁଜ୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ତା ଜାଗାରେ ଆପଣ ଚାହିଁଲେ ଏଠି ମାନେ ଲେମନ୍ ଜୁସ୍ ବି ନେଇପାରିବେ, କିନ୍ତୁ ଯେହେତୁ ଲେମନ୍ ଜୁସ୍ ସମସ୍ତଙ୍କୁ ସୁଟ୍ କରେନି, ତ ସେଥିପାଇଁ। ଆଉ ଏଇଠି ଯଦି ଦହି ନେଉଛନ୍ତି, ସିଏ ମଇଶ୍ଚରାଇଜ୍ କରିବା ପାଇଁ ଆପଣଙ୍କ ସ୍କିନ୍କୁ ବହୁତ ହି ହେଲ୍ପ କରିଥାଏ। ତାପରେ ଏଇଠି ମୁଁ ନେଇଥିଲି ହନି, ଯେଉଁଟାକି ନ୍ୟାଚୁରାଲ୍ ଗ୍ଲୋ ଦେବାରେ ହେଲ୍ପ କରେ। ତ ମୁଁ ଏଠି ମାନେ ଏଇଠି ମହୁ ବାସ୍ ଅଧା ଚାମଚ ପାଖାପାଖି ନେଇଛି। ତ ଏତିକି ମୁଁ ନେଇଥିଲି। ଆଉ ଯେଉଁ ମୁଁ ଏଲୋଭେରା ଗାର୍ଡ଼େନରୁ ଆଣିଥିଲି, ତାକୁ ଏଇଭଳିଆ କିଛି କାଟି ନେଇଥିଲି ଆଉ ତା'ର ଜୁସ୍କୁ ମୁଁ କାଢ଼ି ନେଇଛି ଏଠି ପ୍ରପରଲି। ଆପଣ ଦେଖିପାରୁଥିବେ, ଏଇଭଳିଆ ଭାବରେ ମୁଁ ତାକୁ ଛୁରୀର ହେଲ୍ପରେ କାଢ଼ି ନେଇଥିଲି। ଯେତିକି ମୋତେ ଦରକାର, ଗୋଟେ ଚାମଚ ପାଖାପାଖି ଦରକାର, ତ ମୁଁ ଏଠି ଗୋଟେ ଚାମଚ ପାଖାପାଖି ନେଇଯାଇଛି ଆଉ ତାକୁ ଭଲ ଭାବରେ ମୁଁ ଏଠି ଗୋଳେଇ ନେଇଛି। ଆପଣ ଦେଖିପାରୁଥିବେ, ଭଲ ଭାବରେ ତାକୁ ମିକ୍ସ କରିନେବେ ଏଇଭଳିଆ ଭାବରେ ଆଉ ଆମର ଫେସ୍ ପ୍ୟାକ୍ ପୁରାପୁରି ରେଡ଼ି ହେଇଯାଇଛି। ତ ଏଇଟା ଆପଣ ସ୍କିନ୍ରେ ଆପ୍ଲାଏ କରନ୍ତୁ ଆଉ ବାସ୍ 5ରୁ 10 ମିନିଟ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଆଉ ଆପଣ ଯଦି ଉଷୁମ ପାଣିରେ ଆପଣ ଧୋଇବା ପାଇଁ ଚାହୁଁଛନ୍ତି, ତାହେଲେ ଧୋଇପାରିବେ, ନହେଲେ ନର୍ମାଲ୍ ୱାଟରରେ ଆପଣ ଧୋଇପାରିବେ। ବହୁତ ବଢ଼ିଆ ରେଜଲ୍ଟ, ଆପଣ ନିଶ୍ଚୟ ତାକୁ ଟ୍ରାଏ କରନ୍ତୁ। ଆପଣଙ୍କ ସ୍କିନ୍ ଯଦି ଆପଣଙ୍କ ସ୍କିନ୍ରେ ବହୁତ ମାନେ ମେଲାଜମା ତ ଅଛି, ସେଇଟା ଦୂର କରିବ। ଆପଣଙ୍କ ସ୍କିନ୍ରେ ଯଦି ହାଇପର ପିଗମେଣ୍ଟେସନ୍ ବି ଅଛି, ଏମିତି ନର୍ମାଲ୍ ପିଗମେଣ୍ଟେସନ୍ ବି ଅଛି, କିମ୍ବା ଆପଣଙ୍କ ସ୍କିନ୍ରେ ଯାହା ବି ସ୍ପଟ୍ ଅଛି, ମାନେ ଯାହା ବି ଦାଗ ଅଛି, ସେଇଟା ପୁରାପୁରି ରିମୁଭ୍ କରିଦେବ। ଫେଡ୍ କରିବା ପାଇଁ ଇଏ ବହୁତ ବଢ଼ିଆ ହେଲ୍ପ କରେ। ତ ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ବହୁତ ବଢ଼ିଆ ହାଇଡ୍ରେଟେଡ୍ ଲାଗେ ଆପଣ ଯେତେବେଳେ ଏଇ ମାସ୍କଟା ୟୁଜ୍ କରିବେ। ତ ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।